ଆସନ୍ତା 5 ଦିନ ଯାଏ ସାରା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରଭାବ, ଆଉ 2 ଦିନ ହିଟ୍ୱେଭ୍। ସମ୍ବଲପୁରରେ ନିଆଁ ବର୍ଷା ସହ ସର୍ବାଧିକ 45.3 ଡିଗ୍ରୀ ରେକର୍ଡ। 14ରୁ କାଳବୈଶାଖୀ ସହ ତାତିରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ବାହାନଗା ଶ୍ରଦ୍ଧାଞ୍ଜଳି ସଭାରେ ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ କଟିଲା ବିଜୁଳି। ମନ୍ତ୍ରୀ ପ୍ରତାପ ଦେବ ପଚାରିଲେ, ରଖିନ କି ଜେନେରେଟର? ବିଦ୍ୟୁତ କାଟ ନେଇ ପଚାରିବାରୁ ବୁମ୍ ଏଡ଼ାଇ ଚାଲିଗଲେ ମନ୍ତ୍ରୀ ପ୍ରତାପ ଦେବ। ସେପଟେ ଅନ୍ଧାର ଭିତରେ ଟାଟା ପାୱାର କାର୍ଯ୍ୟାଳୟ। ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟରେ ଲୋକେ କଲବଲ। ଉପକୂଳରୁ ଉପାନ୍ତ ସବୁଠି ଯନ୍ତ୍ରଣା ବଢ଼ାଉଛି ବିଜୁଳି କାଟ। ସେପଟେ ଅଘୋଷିତ ବିଜୁଳି କାଟକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଜରୁରୀ ବୈଠକ, ତୁରନ୍ତ ସମସ୍ୟା ଦୂର କରିବା ପାଇଁ ନିର୍ଦ୍ଦେଶ। କଣ୍ଠଶିଳ୍ପୀ ସୌରିନୀ ଭଟ୍ଟଙ୍କ ବିରୋଧରେ ଥାନାରେ ଏତଲା। କଟକ ମହିଳା ଥାନାରେ ଅଭିଯୋଗ କଲେ ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ସଙ୍ଗୀନ ଅଭିଯୋଗ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତଦେହ ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏମ୍ସ କର୍ତ୍ତୃପକ୍ଷଙ୍କ ସୂଚନା, ମୃତଦେହ ଡିସ୍ପୋଜ ନେଇ ହୋଇନି ନିଷ୍ପତ୍ତି। ଏବେ ବି ଜାରି ରହିଛି ଚିହ୍ନଟ ପ୍ରକ୍ରିୟା। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଗବେଷଣାରେ ମୃତଦେହ ଲାଗିବା ନେଇ ହୋଇଥିଲା ଚର୍ଚ୍ଚା। କୋଟିପତି ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ସୌଭାଗ୍ୟନଗର ଘରୁ ମିଳିଲା ହୀରାହାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଅଫିସ ଏବଂ ବାସଭବନ ସମେତ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ଏବଂ ରେଳ ଦୁର୍ଘଟଣାର ତଦନ୍ତ ବେଳେ ଷ୍ଟେସନ ମାଷ୍ଟରଙ୍କ ସମେତ ତିନି ଜଣଙ୍କୁ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି ସିବିଆଇ। ଏପଟେ ଭୁବନେଶ୍ୱର ପୂର୍ବତଟ ରେଳବାଇ କାର୍ଯ୍ୟାଳୟ ଆଗରେ 12 ରାଜନୈତିକ ଦଳର ଧାରଣା।